ସାଙ୍ଗମାନେ, ଏଠାରେ ଗୋଟିଏ ଲୋକଟି ଗୋଡ଼ରେ ବଡ଼ ପଥରଟିଏ ବାନ୍ଧି ଦେଇ ତାକୁ ଫ୍ଲାଇଟରୁ ତଳକୁ ଫୋପାଡ଼ି ଦେଉଛନ୍ତି। ତାପରେ ସେଇ ମୋଟା ଲୋକଟି ତଳକୁ ଖସୁଥିବା ସମୟରେ ସେ ଲୋକଟି ବେହୋସ ହୋଇଯାଉଛି। ଆଉ ସେଇ ଲୋକଟିର ଯେତେବେଳେ ଚେତା ଆସୁଛି, ସେ ଦେଖୁଛି ତା ଉପରେ ଏକ ଶାଗୁଣା ଆସି ବସିଛି। ଆଉ ସେଇ ମୋଟା ଲୋକଟି ଶାଗୁଣାକୁ ପେଲି ଦେଇ ସେ ପଥର ଉପରେ ଆସି ବସି ପଡୁଛି। ତାପରେ ସେ ଲୋକଟି ମରିବା ଭୟରେ ବାଇବେଲ ପଢିବାକୁ ଲାଗୁଛି। ଆଉ ଏଇ ସମୟରେ ଗୋଟିଏ ଶାଗୁଣା ରେଡି ହେଇକରି ସେ ଲୋକଟିକୁ ଖାଇବା ପାଇଁ ଆସୁଛି। ଆଉ ସେ ଲୋକଟି ଶାଗୁଣାକୁ ଦେଖି ରାଗି ଯାଉଛି ଆଉ ତା ଉପରକୁ ବାଇବେଲ ଫୋପାଡୁଛି। ଆଉ ସେ ଶାଗୁଣାଟି ମଧ୍ୟ ରାଗି ଯାଉଛି ଆଉ ସେ ଲୋକଟି ଉପରେ ହାମଲା କରିବାକୁ ଲାଗୁଛି। ତାପରେ ସେ ଲୋକଟି ନିଜର ଗନ୍ ବାହାର କରି ସେ ଶାଗୁଣା ଉପରେ ଫାୟାରିଂ କରିବାକୁ ଲାଗୁଛି, କିନ୍ତୁ ସେ ଶାଗୁଣା ଦେହରେ ଗୋଟିଏ ବି ଗୁଳି ବାଜୁନାହିଁ। ଆଉ ସେ ଲୋକଟି ତା ଗନ୍କୁ ଶାଗୁଣା ଉପରକୁ ଫୋପାଡୁଛି ଆଉ ଶାଗୁଣାଟି ମରିଯାଉଛି। ଆଉ ସେ ଲୋକଟି ଖୁସି ହୋଇ ନାଚିବାକୁ ଲାଗୁଛି, କିନ୍ତୁ ସେ ଲୋକଟି ଗୋଡରେ ପଥର ବନ୍ଧା ହେଇଥିବାରୁ ସେ ନଦୀ ଭିତରେ ଖସି ପଡୁଛି। ଆଉ ସେ ଲୋକଟି ନଦୀରେ ପଡିବା ଫଳରେ ତା ଗୋଡରୁ ପଥର ଖୋଲି ଯାଉଛି ଆଉ ସେ ଲୋକଟି ଖୁସିରେ ନାଚିବାକୁ ଲାଗୁଛି। ଆଗକୁ ସେ ଲୋକଟି ସହିତ ଯାହା ଘଟିଲା, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। କିନ୍ତୁ ତାହା ଜାଣିବା ଆଗରୁ ଆପଣମାନେ ନିଜର ମାଆଙ୍କୁ ଭଲ ପାଉଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ସେ ଲୋକଟି ପଛପଟୁ ଏକ ସାର୍କ ମାଛଟି ଆସୁଛି ଆଉ ତାକୁ ଖାଇଦଉଛି।